ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପଣସ ଡାଲମା ଶିଖିବା କେମିତି ହେବ। ଦେଖନ୍ତୁ, ମୁଁ ଫାଷ୍ଟ ବୁଟ ଡାଲି, ହରଡ଼ ଡାଲି ଭିଜେଇ ଦେଇଛି, ହେଲା କି? ଆଉ ତା ପାଇଁ ଡାଲମା ପାଇଁ ଦରକାର ପଣସ ଆଉ ଆଳୁ। ଆ ପାଇଁ ସାରୁ ବି ଆପଣ ପକାଇ ପାରିବେ, ସାରୁ ପକାଇଲେ ବି ଭଲ ଲାଗିବ, କିନ୍ତୁ ମୁଁ ପକାଇନି, ଆପଣ ପକାଇ ପାରିବେ। ଆଉ ମସଲା ପାଇଁ ଦରକାର ରସୁଣ, ଅଦା, ଆଉ ମୁଁ 3ଟା ପିଆଜ ନେଇଛି, ଗୋଟେ ଟମାଟର ନେଇଛି। ଠିକ୍ ଅଛି, ଆକୁ ନେଇକି ଆମେ ପ୍ରଥମେ ମସଲା ପ୍ରିପେୟାର କରିଦେବା। ମସଲା ପ୍ରିପେୟାର କରିକି ତାପରେ ଆମେ ଡାଲମା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ମସଲା ବାଟିଦେଲି ଆଉ ରସୁଣ ଅଦା ବାଟିଦେଲି, ପିଆଜ ବି କାଟିଦେଲି। ଆମେ ଯେହେତୁ ଡାଲମାଟା ପ୍ରେସର କୁକର୍ରେ କରିବା, ତ ମସଲା ବି ସେଇଥିରେ କରିବା। ସେଇଥିରେ କରିକି ଡାଇରେକ୍ଟ ଆମେ ପ୍ରେସର କୁକର୍ରେ ମସଲା କଷିକି ପ୍ରେସର କୁକର୍ରେ ହିଁ ବନେଇବା। ମୁଁ ଏବେ ପ୍ରେସର କୁକର୍ରେ ତେଲ ଦେଇଦେଇଛି। ମୋ ମସଲାକୁ, ମାନେ ମୋ ପିଆଜ, ରସୁଣ, ଅଦା ଯେତିକି ମୁଁ କରିଛି, ତା ପାଇଁ ହେଲା ଭଳିଆ ମୁଁ ତେଲ ପକାଇଛି। ଆଉ ଏବେ ତେଲରେ ମୁଁ ଟିକେ ଖାଡ଼ି ମସଲା ପକାଇବି, ଡାଲଚିନି 2 ଖଣ୍ଡ ଆଉ ଗୋଟେ ଅଳେଇଚ ନେଇଛି। ତେଲ ବି ଭଲସେ ତାତିଗଲାଣି, ଏବେ ଆମେ ପିଆଜ ପକାଇବା। ଗ୍ୟାସକୁ ହାଇ କରିବା, କାହିଁକିନା ପିଆଜଟା ଜଲ୍ଦି ବି ହେଇଯିବ। ପିଆଜ ଜଲ୍ଦି ହେବା ପାଇଁ ଆଉ ଗୋଟେ ବି ଟ୍ରିକ୍ ଅଛି। ଆପଣ ଚାହିଁଲେ ଏଥିରେ ଲୁଣ ଟିକେ ପକାଇ ଦେଇପାରିବେ, ଚିନି ଟିକେ ପକାଇ ପାରିବେ। ଚିନି ପକାଇଲେ ବି ଟେଷ୍ଟ ବି ଆସିବ, ଆରେ ରେଡ଼୍ କଲର୍ ଟିକେ ହେବ ଆଉ ଜଲ୍ଦି ବି ପିଆଜଟା ନରମ ହେଇଯିବ। ଏବେ ଲୁଣ ଆମେ ପକାଇବା। ମୁଁ ଏତିକ ଲୁଣ ପକାଇଛି। ଏବେ ପିଆଜକୁ ହେବାକୁ ଦେବା, ଟିକେ ଲାଲ ଲାଲ ହେଇଗଲେ ଭଲ, ବାସ୍ନା ଭଲ ଆସିବ ସେଥିଲାଗି। ଦେଖନ୍ତୁ, ଏବେ ପିଆଜ ମୋର ହେଇଗଲାଣି, ନରମ ବି ହେଇଗଲାଣି। ଲୁଣ ପକାଇ ଦେଇଥିଲି ଗୋଟେ ଚାମଚ, ସେଥିଲାଗି କ'ଣ ହେଲା, ମାନେ ପିଆଜଟା ଜଲ୍ଦି ନରମ ହେଇକି ଜଲ୍ଦି ଭାଜି ହେଇଗଲା, ହେଲା କି? ଏବେ ୟାପରେ ଆମେ ଆଧିରେ ଦେବା ଅଦା ରସୁଣ ଯେଉଁ ବାଟିଥିଲେ, ଅଦା ରସୁଣ ବଟାଟାକୁ ଆଧିରେ ପକାଇବା। ଅଦା ରସୁଣ ପେଷ୍ଟ ପକାଇଦେଲେ, ପକାଇଲା ପରେ ସେ ଟିକେ ଅଦା ରସୁଣ ପିଆଜଟା ତାକୁ ତେଲ ଛାଡ଼ିଯିବ। ତେଲ ଛାଡ଼ିଲା ପରେ ଆମେ ଆଧିରେ ଅଲଗା ମସଲା ବି ପକାଇବା, ଠିକ୍ ଅଛି? ତାକୁ ଟିକେ ଲାଲ ହେବାକୁ ଦେବା। ଯେତେ ମସଲା କଷି ହେବ ସେତେ ବଢ଼ିଆ ବାସ୍ନା ହେବ, ଡାଲମାଟା ସେତେ ଟେଷ୍ଟ ବି ଲାଗିବ। ଏବେ ଆମର ଅଦା ରସୁଣ ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ ପିଆଜ ସବୁ କଷି ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ଚିନି ଦେବା, ତା ଟେଷ୍ଟ ବି ଭଲ ଆସିବ। ତାପରେ କ'ଣ କହିଲେ, ଟିକେ ରାଗ ଆଉ ଟିକେ ହାଲକା ମିଠା ରହିଲେ ଡାଲମାର ଟେଷ୍ଟ ଭଲ ଆସିବ। ତାପରେ ଆମେ ଆଧିରେ ଅଲଗା ମସଲା ଟିକେ ଦେବା, ହଳଦୀ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଠିକ୍ ଅଛି। ଆଧିରେ ଟିକେ ଚିକେନ୍ ମସଲା ବି ପକାଇବା। ଟିକେ ପାଣି ବି ଆଧିରେ ଦେବା, ମସଲା ଲାଗିଯାଉଛି।
ମସଲା ହେଇଗଲା, ଏବେ ଟମାଟୋ ପକାଇବା। ମସଲାରେ ଟମାଟୋ ଆମେ ପକାଉ ଏମିତିକି ନର୍ମାଲ୍ ସଫ୍ଟ ଟମାଟୋ ସଫ୍ଟ କରିବା ପାଇଁ ପର୍ଯ୍ୟନ୍ତ ରଖୁ, ଦରକାର ନାହିଁ। ଆମର ପ୍ରେସର୍ କୁକର୍ ଦିଆହେବ, ତେଣୁକରି ଯେତିକି ଜଷ୍ଟ ଅଳ୍ପ ସମୟ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏ ସବୁ ମସଲାରେ ଆମେ ବନ୍ଦ କରିକି ସିଝେଇବାନି, ଅଳ୍ପ ମସଲା ସିଝେଇବା ତ ଅଳ୍ପ କାଢ଼ିଦେବା। କାଢ଼ିଦେଲେ ସେଇଟା କ'ଣ କହିଲେ, ଯେତେବେଳେ ଡାଲମାଟା ସିଝି ସାରିବ ପଛରେ ଆମେ ପାଣି ଆଉ ମସଲା ଯେଉଁ ଆଡ଼୍ କରିକି ଫୁଟେଇବା। ଏବେ ଅଳ୍ପ ମସଲା ଆମେ କାଢ଼ିବା। ଏବେ ଆମେ ଆଦେହରୁ ମସଲା କିଛି ବାହାର କରିଦେବା, ଆଉ ବାକି ମସଲାରେ ପରିବା ଡାଲି ପକାଇ ଆମେ ପ୍ରେସର୍ ଦେଇଦେବା। ଠିକ୍ ଅଛି, ମସଲା ଅଳ୍ପ କାଢ଼ୁଛି। ମସଲା କିଛି କାଢ଼ିଦେଲି। ଏଥର ଆମେ ଆଳୁ ଆଉ ପଣସକୁ ପକାଇଦେଲି, ମିଶାଇଦେବା। ପାଣି ଦେବା। ପ୍ରେସର୍ କୁକର୍ ଯେତିକି ସେଟ୍ ହେଲା ଭଳିଆ ଯେତିକି ଦେଲେ ଠିକ୍ ହେବ ସେତିକି ଦେଖିକି ଦେଇଦେବେ। ଡାଲି ପରିବାକୁ ଦେଖି ପାଣି ଦେବେ, ବେଶୀ ଦେବେନି, ନହେଲେ ସେ ସବୁ ହୁଇସିଲ୍ ମାରିଲା ବେଳକୁ ସବୁ ଉତୁରିକି ବାହାରକୁ ବାହାରି ଆସିବ। ହେଲା କି? ଏଥିରେ ବୁଟ ଡାଲି, ହରଡ଼ ଡାଲି ଦୁଇଟା ଯାକ ପକାଇବା। ବୁଟ ଡାଲି ଗଲା, ଏବେ ହରଡ଼ ଡାଲି। ଏବେ ଲୁଣ ପକାଇବା। ତଳ ଉପର କରିକି ତାକୁ ଟିକେ ମିକ୍ସ କରିଦେବା। ଆମେ ଏଥିରେ ମସଲା କଷିଲା ବେଳେ ଗୋଟେ ଚାମଚ ଲୁଣ ପକାଇଥିଲେ, ଆଉ ଏବେ ଆଉ ଟିକେ ଆଉ ଗୋଟେ ଚାମଚ ଲୁଣ ପକାଇବା। ହଳଦୀ ତ ପକାଇ ଦେଇଛେ, ଆଉ ହଳଦୀ ପକାଇବା ଦରକାର ନାହିଁ, ଖାଲି ଲୁଣ ଟିକେ ପକାଇବା। ମୁଁ ଆକୁ ଦେଖିକି ଲୁଣ ପକାଉଛି, ଆପଣ ଆପଣଙ୍କ ଜିନିଷ ଦେଖିକି ଲୁଣ ପକାଇବେ। ସ୍ୱାଦ ଅନୁସାରେ ଯେତିକି ଲୁଣ ଦେଲେ ଆପଣଙ୍କୁ ଠିକ୍ ହେବ ଦେଖିକି ପକାଇବେ। ହେଲା କି? ଆଉ ଟିକେ ପାଣି ଦେବା। ଆଦେହରେ ଗୋଟେ ତେଜପତ୍ର ପକାଇକି ଆମେ ପ୍ରେସର୍ କୁକର୍ ବନ୍ଦ କରିଦେବା ହୁଇସିଲ୍ ଦେବା ପର୍ଯ୍ୟନ୍ତ। ହୁଇସିଲ୍ ଆପଣ ପଣସ କଞ୍ଚା ଅଛି, ଟିକେ ହୁଇସିଲ୍ ଭଲକି ଦେବେ, ନହେଲେ ପଣସ ସିଝିବନି। ନିହାତି ଗୋଟେ ଗୋଟେ କୁକର୍ ଥାଏ ଭଲସେ ସିଝେନି, ଗୋଟେ ଗୋଟେ କୁକର୍ ଭଲ ସିଝିଯାଏ। ତ ଆପଣ କୁକର୍ ଅନୁସାରେ ହୁଇସିଲ୍ ଦେବେ। ମୋର 3ଟା ହୁଇସିଲ୍ ହେଲେ ହେଇଯିବ, ଆପଣ ଦେଖିକି କରିବେ। ହେଲା, ତେଜପତ୍ର ପକେଇଲି, ଗୋଟେ ଭିତରକୁ ଲାଗିଦେବା। ହେଲା, କୁକର୍ ବନ୍ଦ କରିଦେବା। ଆକୁ 3ଟା ହୁଇସିଲ୍ ପର୍ଯ୍ୟନ୍ତ କି 4ଟା, ଆପଣ କୁକର୍ ହିସାବରେ କେତେଟା ହୁଇସିଲ୍ ଦେଲେ ଭଲସେ ସିଝିଯିବ ପଣସ। ଟିକେ ନରମ ହେବା ଦରକାର ପଣସ, ନହେଲେ ଠେସା ଠେସା ରହିବ, ଭଲ ଲାଗିବନି, ମସଲା ତା ଦେହରେ ପିଇବନି। ସେଥିଲାଗି ଭଲସେ ସିଝିବା ଦରକାର। ହେଲା କି? 3ଟାରୁ 4ଟା ହୁଇସିଲ୍ ଦେଇକିରି ଆକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପ୍ରେସର୍ ଖୋଲିବା।
ଡାଲମାକୁ ମିଶାଇ ଦେଲେ। ଆଧିରେ ଯେଉଁ ମସଲା ଆମେ ପ୍ରେସରରୁ କାଢ଼ିଥିଲେ, ଅଧା ମସଲା ବାହାର କରିଥିଲେ, ଅଧା ସିଝେଇଥିଲେ, ସେ ମସଲାକୁ ଏବେ ଏଥିରେ ପକାଇଦେବା। ମିଶାଇ ଦେଇକି ଏବେ ୟାକୁ ଫୁଟେଇବା ଭଲସେ, ମସଲାଟା ଯେମିତି ପୁରା ଆଧିରେ ମିଶିଯିବ। ଆପଣ ଟିକେ ଭଲସେ ଫୁଟେଇବା ପାଇଁ ଛାଡ଼ିଦେବା ଟିକେ, ମସଲାଟା ବି ସିଝିକି ମିଶିଯାଉ। ଘୋଡ଼େଇ ଦେବା। କିନ୍ତୁ ଡାଲମା ଫୁଟିଲାଣି, ଡାଲମା ବି ଫୁଟିବାକୁ ଆସିଲାଣି, ହେଲା କି? ଆକୁ ଘୋଡ଼େଇ ଦେଇକି ସିମ୍ରେ ଛାଡ଼ିଦେବା। ଇଏ ଆଉ ଟିକେ ଭଲସେ ସିଝୁ ମସଲାଟା। ଆମେ ଆଡ଼େ ଛୁଙ୍କ ପ୍ରସ୍ତୁତ କରିବା। ଆଗେ ଟିକେ ହେଙ୍ଗୁ ଦେବା ବାସ୍ନା ପାଇଁ। ହେଙ୍ଗୁ ହେଇଗଲା, ଏବେ ଫୁଟଣ ଦିଆହେବା। ଟିକେ ଜିରା ପକେଇବି। ପକେଇକି ଆକୁ ମିଶେଇକି ଆ ଦେହରେ ଟିକେ ଧନିଆ ପତ୍ର ଦେବା। ଧନିଆ ପତ୍ର ପରେ ଏଥିରେ ଟିକେ ଗରମ ମସଲା। ଗରମ ମସଲା ମୁଁ ଘରେ ନିଜେ କରିଛି, ମୁଁ ମାର୍କେଟରୁ ଆଣେନି। ସବୁ ର ଜିନିଷ ମିଶେଇକି ଧନିଆ ଗରମ ମସଲା କରେ, ଆଉ ସେଥିରୁ ଗୋଟେ ଚାମଚ। ଦେଖନ୍ତୁ, ଆଉ ଏଥିରେ କସ୍ତୁରୀ ମେଥି ଦେବା, ମେଥି ପତ୍ର। ଠିକ୍ ଅଛି। ମିକ୍ସ କରି ଆପଣ ଯଦି ଚାହିଁବେ ଆ ଦେହରେ ମେଥି ଯେଉଁ ଭାଜିକି ଗୁଣ୍ଡ କରନ୍ତି ତାକୁ ବି ପକାଇ ପାରିବେ। ପକାଇଲେ ଆହୁରି ବଢ଼ିଆ ବାସ୍ନା ହେବ। ଯେମିତି ଭୋଜିମାନଙ୍କରେ ଯେମିତି ସ୍ମେଲ୍ ଆସେ, ସେମିତି ସ୍ମେଲ୍ ଆସିବ। ଆଉ ଥରେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଡାଲମା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ରେସିପି ଭଲ ଲାଗିଛି, କରିକି ଖାଇବେ। ଆଉ ଟେଷ୍ଟ ଲାଗିଲେ ମୋତେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। Thank you. Radhe Radhe.